ରାତି ଯେତିକି ବଢ଼ୁଛି, ଏଠି ଧାମରାବାସୀଙ୍କ ମନରେ ଭୟ ସେତିକି ବଢ଼ୁଛି, କାହିଁକି ନା ୟାସର ପ୍ରକୋପ ଭୟଙ୍କର ଏବେଠୁ ଅନୁଭୂତ ଆରମ୍ଭ ହୋଇଗଲାଣି। ମୋ କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଯେ ବର୍ତ୍ତମାନ ଏ ହେଉଛି ଯେଉଁ ଚନ୍ଦନୀପାଳ, ଧାମରା ନିକଟସ୍ଥ ଚନ୍ଦନୀପାଳର ଦୃଶ୍ୟ ଆପଣ ଦେଖୁଥିବେ। ରାସ୍ତା ସେପଟେ ଯେଉଁ ସମୁଦ୍ର ରହିଛି, ବର୍ତ୍ତମାନ ପାଖାପାଖି ଯେଉଁ ଭଟା ସମୟରେ ପାଣି କମିଥିଲା, କିନ୍ତୁ ବର୍ତ୍ତମାନ ପାଣି ପାଖାପାଖି 2 ଫୁଟ ପାଣି ଉଠିକି ବର୍ତ୍ତମାନ ରାସ୍ତାକୁ ଲାଗିଲାଣି। ତେବେ ପବନର ବେଗ ମଧ୍ୟ ବଢ଼ିଛି, ପାଖାପାଖି 50ରୁ 60 ବେଗରେ ବର୍ତ୍ତମାନ ପବନ ବହୁଛି ଏବଂ ବର୍ଷା ମଧ୍ୟ ତୁହାକୁ ତୁହା ଲାଗିକି ରହିଛି ବର୍ଷା ପବନ। କିନ୍ତୁ ଯେଉଁ ପବନର ସୁ ସୁ ବେଗ ବର୍ତ୍ତମାନ ସମସ୍ତଙ୍କୁ ଡରାଇଲାଣି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ସମୁଦ୍ର ମଧ୍ୟ ତାର କରାଳ କାୟା ଦେଖାଉଛି ଏବଂ ପବନ ମଧ୍ୟ ସୁ ସୁ ବେଗରେ ଲୋକଙ୍କ ମନରେ ଯେଉଁ ଭୟ ବଢ଼ାଉଛି। ତେବେ ବର୍ତ୍ତମାନ ଯଦି ଆମ ପ୍ରଶାସନର ତତ୍ପରତା କଥା କହିବା, ସନ୍ଧ୍ୟାବେଳ ତ ଯେଉଁ ସନ୍ଧ୍ୟାବେଳ ସୁଦ୍ଧା ହିଁ ସମସ୍ତ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ଯେଉଁ ଲକ୍ଷ୍ୟ ରଖିଥିଲା ଜିଲ୍ଲା ପ୍ରଶାସନ, ତେବେ ଆମେ ଆଉ କିଛି ସମୟ ପୂର୍ବରୁ ଦେଖିଥିଲୁ କିଛି ଜାଗାରେ ଲୋକମାନେ ଅରାଜି ହୋଇଥିଲେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକି ଯିବା ପାଇଁ। ତାକୁ ବାରମ୍ବାର ପୋଲିସ ପ୍ରଶାସନ ସେମାନଙ୍କୁ ଅନୁରୋଧ କରିଥିଲେ, ସେମାନଙ୍କୁ କହିଥିଲେ ଯେ ଆପଣମାନେ ବାତ୍ୟା ଆଶ୍ରୟସ୍ଥଳୀ ଚାଲନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ହେଇଛି। କିନ୍ତୁ ଯେଉଁ ଲୋକମାନେ ଥିଲେ, ବାତ୍ୟାର ଭୟ ତ ସେମାନଙ୍କ ପାଖରେ ଥିଲା, କିନ୍ତୁ ତା ସହିତ ଭୂତାଣୁର ଭୟ ବି କେଉଁଠି ନା କେଉଁଠି ତାଙ୍କ ମନରେ ଥିଲା, ଯେଉଁଥିପାଇଁ ସେମାନେ ଟିକେ ଅରାଜି ହେଉଥିଲେ ଯିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ। କିନ୍ତୁ ଶେଷରେ ଯେହେତୁ ଆପଣ ଜାଣିଥିବେ, ଆଇଏମ୍ଡିର ବର୍ତ୍ତମାନ ସୂଚନା ହେଉଛି ଯେହେତୁ ଏହା ଧାମରା ନିକଟସ୍ଥ ଏରିଆରେ ହିଁ, ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବ, ତେଣୁ ଧାମରା ଅଞ୍ଚଳକୁ ଅଧିକ କ୍ଷତି ହୋଇପାରେ ଏବଂ ପବନ ମଧ୍ୟ ଯଦି କହିବା 150ରୁ ଅଧିକା ହୋଇପାରେ। ତେବେ ସେଥିପାଇଁ ପ୍ରଶାସନ ବର୍ତ୍ତମାନ ଏଭାକୁଏସନକୁ ଅଧିକ ଗୁରୁତ୍ୱ ଦେଇଛି। ଏ ବର୍ତ୍ତମାନ ଗୋଟିଏ ବହୁମୁଖୀ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର ଆପଣ ଦେଖୁଥିବେ। ଏ ଯେଉଁ ଛୋଟ ଘର ରହିଛି, ଛୋଟ ଘରେ ପାଖାପାଖି 50ରୁ ଅଧିକ ମହିଳା, ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, 50ରୁ ଅଧିକ ମହିଳା ଏଇ ଛୋଟ ଘରେ ଆଶ୍ରୟ ନେଇଛନ୍ତି। ଯଦିଓ କିଛି ଲୋକ ମାସ୍କ ପିନ୍ଧିଛନ୍ତି, କିଛି ଲୋକ ମାସ୍କ ପିନ୍ଧି ନାହାନ୍ତି, କିନ୍ତୁ ଯେଉଁ ସାନିଟାଇଜର କଥା କୁହନ୍ତୁ କିମ୍ବା ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ଏସବୁ ହେଇପାରୁନି। କାହିଁକି ନା ବର୍ତ୍ତମାନ ଜୀବନ ଆଗ ସେମାନେ ଦେଖୁଛନ୍ତି। ବାତ୍ୟା ଭୟରେ ଯେହେତୁ ଏ ଆଖପାଖ ଅଞ୍ଚଳରେ ଏଇ ଗୋଟିଏ ହିଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଏବଂ ଛୋଟ ରହିଛି, ଆପଣ ଦେଖୁଥିବେ ଗୋଟିଏ ଘର ଭିତରେ ପାଖାପାଖି 50ରୁ ଅଧିକ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଅଛନ୍ତି। ଏବଂ ଅନ୍ୟ ଏକ ଘରର ଚିତ୍ର ମଧ୍ୟ ମୁଁ ଦେଖେଇବି। ଏ ଗୋଟିଏ ରୁମ୍ରେ 50 ଜଣ ଏବଂ ଅନ୍ୟ ଏକ ରୁମ୍ରେ ମଧ୍ୟ ଏଇଭଳି ଭାବେ ରହିଛନ୍ତି ଯେଉଁ ଲୋକମାନେ। ଏବେ ବି ସ୍ଥାନାନ୍ତରିତ ଇଭାକୁଏସନ୍ ପ୍ରକ୍ରିୟା ଚାଲିଛି ଏବଂ ଇଭାକୁଏଟ୍ କରାଯାଉଛି ଲୋକମାନଙ୍କୁ। ଯଦିଓ ତାହା ଜିଲ୍ଲା ପ୍ରଶାସନ କହିଥିଲା ଯେ ସନ୍ଧ୍ୟା ପୂର୍ବରୁ ସ୍ଥାନାନ୍ତରିତ ପ୍ରକ୍ରିୟାକୁ ସାରିବା ପାଇଁ, ଇଭାକୁଏସନ୍ ସାରିବା ପାଇଁ, କିନ୍ତୁ ଯେହେତୁ ଲୋକମାନେ କିଛି ମାତ୍ରାରେ ଅରାଜି ହେଇଥିଲେ, ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଇଭାକୁଏସନ୍ ପ୍ରୋସେସ୍ ସରିପାରିଲା ନାହିଁ। ଆଜ୍ଞା, ଯେଉଁ ଆମେ ଦେଖୁଛୁ ଲୋକଙ୍କ ମୁହଁରେ ବର୍ତ୍ତମାନ ଆଜ୍ଞା ମାସ୍କ ନାହିଁ କି ସୋସିଆଲ ଡିଷ୍ଟାନ୍ସ ନାହିଁ, ଏଠି କ'ଣ ଲୋକ ଟିକେ ଅଧିକା ହେଇଗଲେ କମିଗଲା,
କିପରି ଭାବରେ ସାର୍ ଶୁଣନ୍ତୁ, ଗୋଟେ ରୁମ୍ ଭିତରେ ଯଦି 500 ଲୋକ, 400 ଲୋକ, 300 ଲୋକ ରହିବ, ଡିଷ୍ଟାନ୍ସ କେମିତି ରହିବ କୁହନ୍ତୁ? ତେଣୁ ଆମେ ତଥାପି ମାସ୍କ ଦେଇଛୁ। ଯେଉଁମାନଙ୍କର ନଥିଲା ମାସ୍କ, ଆମେ ମାସ୍କ ଦେଇଛୁ। ଆମେ କହୁଛୁ ମାସ୍କ ସବୁବେଳେ ଲଗେଇକି ରଖନ୍ତୁ। ଆମେ ଯେତିକି ଯାହା କରିବା କଥା, ପ୍ରଶାସନ ତରଫରୁ ଆମକୁ ମାସ୍କ କିଛି ଦିଆଯାଇଥିଲା, ଆମେ ମଧ୍ୟ ମାସ୍କ ବି ଦେଇଛୁ। ଏଇ ନୂଆ ନୂଆ ମାସ୍କ ଗୁଡ଼ା ଆମେ ଦେଇଛୁ। ଯେଉଁମାନେ ପିନ୍ଧିନଥିଲେ ସେମାନଙ୍କୁ ମାସ୍କ ଦିଆହେଇଛି। ଏବଂ ସୋସିଆଲ ଡିଷ୍ଟାନ୍ସ ରଖି ହେବ ନାହିଁ, କାହିଁକିନା ଯଦି 500 700 ଲୋକ ଜଣ ରହିବ ଦୁଇଟା ରୁମ୍ ଭିତରେ, କେମିତି ରହିବା ସମ୍ଭବ ହେବ?
କିନ୍ତୁ ସୋସିଆଲ ଡିଷ୍ଟାନ୍ସ ରଖାଯାଇପାରିବ ନାହିଁ। ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ କାହିଁ ନାହାନ୍ତି ଏଠିକି?
ହଁ, ଆଶା କରିବ ଅଙ୍ଗନବାଡ଼ି କର୍ମୀ ଗାଁରେ ଅଛନ୍ତି, ଯେଉଁ ବଡ଼ ବଡ଼ କୋଠାରେ ଯେଉଁମାନେ ରହୁଛନ୍ତି, ଅଙ୍ଗନବାଡ଼ିରେ ରହୁଛନ୍ତି, ଦୁଇତାଲା କୋଠାରେ ଯେଉଁମାନେ ରହୁଛନ୍ତି, ସବୁ ଲୋକ ତ ଆସିଲେ ଏଠି ରହିପାରିବେନି।
ନା, ଏଠି ବି ବହୁତ ଲୋକ ଅଛନ୍ତି। ଜଣେ ନିହାତି ଆଶା କର୍ମୀ କି ଅଙ୍ଗନବାଡ଼ି କର୍ମୀ ରହିବା କଥା, ରହିନାହାନ୍ତି।
ଆଜ୍ଞା। ନା, ସେ ତାର କେନ୍ଦ୍ରରେ ଅଛନ୍ତି।
ଏଠି କେହି ନାହାନ୍ତି।
ଆଜ୍ଞା, ନା।
ଆଚ୍ଛା, ଏଇ ଯେଉଁ ଆଉ କ'ଣ କ'ଣ ସବୁ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା, ତାହେଲେ ଏଠି ସଂକ୍ରମଣର ଭୟ ଲାଗିବନି ଲୋକମାନଙ୍କୁ?
ହଁ, ନିଶ୍ଚିତ ଭାବରେ ସଂକ୍ରମଣ ଭୟ ଲାଗିବ, କିନ୍ତୁ ବାତ୍ୟାକୁ ସାମ୍ନାରେ ରଖି କରୋନା ପାଇଁ ସେମିତି ଡିଷ୍ଟାନ୍ସ ମେଣ୍ଟେନ୍ସ କରିହେବ ନାହିଁ। ଦୁଇଟା ରୁମ୍ ଭିତରେ ଆପଣ ଏତେ ଲୋକଙ୍କୁ କେଉଁଠି ରଖିବେ?
ଆଉ କ'ଣ ଆଉ ଯୋଗାଡ଼ ହେଇପାରିଲାନି, ସ୍କୁଲ ହଉ କିମ୍ବା ଅଧିକା ଲୋକ?
ସ୍କୁଲରେ ବି ଅଛନ୍ତି ସାର୍। ଅମରନଗର ଗାଁଟା ସବୁଠାରୁ ବଡ଼ ଗାଁ। ଏଠି 1700 ପପୁଲେସନ୍ ଲୋକ, ତାପରେ ମତ୍ସ୍ୟଜୀବୀ ଅଛନ୍ତି। ଆଉ ଅମରନଗର ସ୍କୁଲରେ ମଧ୍ୟ କିଛି ଲୋକ ରହିଛନ୍ତି। ସେଠି ମଧ୍ୟ ତାଙ୍କର ଖାଇବା ପିଇବା ଚୂଡ଼ାର ବ୍ୟବସ୍ଥା କରାଯାଇଛି। ଏଠି ମଧ୍ୟ ତାଙ୍କର ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆଉ ଏବେ ମାସ୍କ ଯେଉଁମାନଙ୍କର ନଥିଲା ତାଙ୍କୁ ମଧ୍ୟ ମାସ୍କ ବଣ୍ଟନ କରାଗଲା। ତା ମଧ୍ୟରେ ଏଇ ତ ଏ ଦୁଇଟା ରୁମ୍ ମଧ୍ୟରେ ଏତେ ଲୋକ ରହିବା ମାନେ ନିଶ୍ଚିତ ଭାବରେ ସୋସିଆଲ ମେଣ୍ଟେନ୍ସ କରିହେବ ନାହିଁ।
ଆଜ୍ଞା, ନିହାତି ଭାବେ ଭବାନୀ, ଆପଣ ଶୁଣୁଥିଲେ ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ ଯେ କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଥିଲେ ଯେ ମହାମାରୀ ସମୟରେ ମହାବାତ୍ୟାର ମହାମୁକାବିଲା କରିବା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ତା ପାଇଁ ଯେଉଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଯେଉଁ ଇଭାକୁଏସନ୍ କରିକି ଲୋକମାନଙ୍କୁ ରଖାହେବ, ସେଠି କେମିତି ସଂକ୍ରମଣର ଭୟ ନ ରହିବ ତାକୁ ଦୃଷ୍ଟିରେ ରଖାହେବ ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାନିଟାଇଜେସନ୍ ଏବଂ ସୋସିଆଲ ଡିଷ୍ଟାନ୍ସ ରହିବ। ଏବଂ ପ୍ରତ୍ୟେକ ଯେଉଁ ରହିଛି, ଯେଉଁ ସାଇକ୍ଲୋନ୍ ସେଣ୍ଟର ରହିଛି, ସେଠାରେ ଜଣେ ଆଶା କର୍ମୀ ଏବଂ ଜଣେ ଅଙ୍ଗନବାଡ଼ି କର୍ମୀ ନିୟୋଜିତ ହେବେ। କିନ୍ତୁ ଏ ହେଉଛି ଗ୍ରାଉଣ୍ଡର ଚିତ୍ର, ଆପଣ ସିଧାସଳଖ ଦେଖୁଥିଲେ ଭବାନୀ, ଯେ ପ୍ରକୃତରେ କେଉଁଠି ନା କେଉଁଠି ବର୍ତ୍ତମାନ ଯେହେତୁ ଏଠି ଲୋକ ସଂଖ୍ୟା ହିସାବରେ ବାତ୍ୟା ଆଶ୍ରୟସ୍ଥଳୀର କମ୍ ରହିଛି, ତ କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁ ବାତ୍ୟାର ଭୟ ରହିଛି, ଜୀବନ୍ତ ବଞ୍ଚୁଛି, କିନ୍ତୁ ସଂକ୍ରମଣର ଭୟ ବି ରହିଛି। ସରକାରଙ୍କ ପାଖରେ ବାତ୍ୟା ମୁକାବିଲାର ବହୁତ ଯେଉଁ ଅଭିଜ୍ଞତା ଅଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବାତ୍ୟାର ୟେସ୍ର ମୁକାବିଲା ସରକାରଙ୍କ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ଏବଂ ବହୁତ ବଡ଼ ପ୍ରାୟୋରିଟି। କାହିଁକି ନା ଯେଉଁ ସବୁବେଳେ ଆପଣ ଜାଣିଥିବେ ଓଡ଼ିଶା ସରକାରଙ୍କର ଗୋଟେ ପଲିସି ଥାଏ ଯେ ଜିରୋ କାଜୁଆଲିଟି। ତ ଅର୍ଥାତ୍ ଜିରୋ କାଜୁଆଲିଟିର ଗୋଟିଏ କାରଣ ଥାଏ ଯେ କି ସେମାନେ ଓଡ଼ିଶା ସରକାର ଇଭାକୁଏସନ୍ର ପ୍ରଥମ। ତେଣୁ କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଯେ ଇଭାକୁଏସନ୍ କରିକି ସେମାନଙ୍କୁ କେଉଁଠି ରଖାଯିବ ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ, କୋଭିଡ଼ ପ୍ରୋଟୋକଲକୁ କେମିତି ମନାଯିବ, ଯାହାଦ୍ୱାରା କି ଲୋକ ଯେଉଁମାନେ ଇଭାକୁଏଟ୍ ହେଇକି ଆସିବେ ତାଙ୍କ ପାଖରେ ସଂକ୍ରମଣର ଭୟ ରହିବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକ କରିଥିଲେ, ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ପଞ୍ଚାୟତ ସ୍ତରରୁ ମଧ୍ୟ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଯଥା ସମ୍ଭବ ଆପଣ ସ୍କୁଲ କିମ୍ବା ଅଲଗା କିଛି ଘରକୁ ନେଇକି ବ୍ୟବହାର କରନ୍ତୁ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ପ୍ରୋଟୋକଲକୁ ଆପଣ ମାନନ୍ତୁ। କିନ୍ତୁ ଆମେ ଏ ଦୃଶ୍ୟ ଯେଉଁ ଦେଖୁଛନ୍ତି, କେଉଁଠି ନା କେଉଁଠି ଗ୍ରାଉଣ୍ଡ ଲେବୁଲରେ ଯେଉଁ ସରକାରୀ ବ୍ୟବସ୍ଥା ଯେଉଁ ରହିଛି, ସରକାରଙ୍କ ଯେଉଁ ପ୍ରଚେଷ୍ଟା ରହୁଛି, କେଉଁଠି ନା କେଉଁଠି ବିଫଳ ହୋଇଛି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଯେହେତୁ ସେମାନେ ଭିଡ଼ରେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ପାଇଁ ମଧ୍ୟ ତଥାପି ଚେଷ୍ଟା କରିବା ଯେ ଯେଉଁ ଲୋକମାନେ ଅଛନ୍ତି। ଆଜ୍ଞା, ସଂକ୍ରମଣର ଆପଣ ତ ବାତ୍ୟାରୁ ବଞ୍ଚିଗଲେ, କିନ୍ତୁ ସଂକ୍ରମଣର ଭୟ ରହୁଛି ନା ନାହିଁ କରୋନାକୁ ନେଇ?
ହଁ, ନିହାତି ରହୁଛି, କିନ୍ତୁ କ'ଣ କରାଯିବ, ଆଉ କିଛି ଉପାୟ ନାହିଁ ନା। ଘରେ ରହିଥିଲେ ତ ଏମିତି ଭାସି ଯାଇଥାନ୍ତୁ, ଯଦି ଏଠି ଆସିକି ହୁଏତ ଭଗବାନ ଯଦି ବଞ୍ଚେଇ ଦିଅନ୍ତି ବଞ୍ଚି ଯାଇପାରୁ। ଏଇଆ ହେଉଛି କଥା। ଆଉ
ଆଜ୍ଞା, ଖାଇବା ପିଇବା ପାଣି ହଉ, ପିଇବା ପାଣି ହଉ, ଖାଇବା ପିଇବା ବ୍ୟବସ୍ଥା କ'ଣ ହେଇଛି ସବୁ?
ନେଇକି ଆସିଛୁ, ଆମେ ସବୁ ନେଇକି ଆସିଛୁ।
ଆଜ୍ଞା, କାଇଁ ନାଇଁ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ?
ସବୁ ନେଇକି ଆସିଛୁ। ସରକାର ତରଫରୁ ଏପର୍ଯ୍ୟନ୍ତ କିଛି ହେଇନି,
ଆଜ୍ଞା,
ଏପର୍ଯ୍ୟନ୍ତ କିଛି ହେଇନି।
ନିହାତି ଭାବେ ଭବାନୀ, ଶୁଣୁଥିଲେ ଆପଣ ସିଧାସଳଖ ଯେଉଁ ଲୋକମାନେ ଏଠାରେ ଲୋକମାନଙ୍କୁ ଏଠାରେ ସ୍ଥାନାନ୍ତରିତ କରାଯାଇଛି, ସେମାନେ କହୁଥିଲେ ଯେ କେଉଁଠି ନା କେଉଁଠି ବାତ୍ୟାରୁ ତ ସେମାନେ ବଞ୍ଚିଗଲେ, ଜୀବନ ବଞ୍ଚିଗଲା, କିନ୍ତୁ ସଂକ୍ରମଣର ଭୟ ରହିଛି। ଆଉ ଅଲଗା ଅନ୍ୟପଟେ ଯଦି ଦେଖିବା, ସେମାନେ ଯେଉଁମାନଙ୍କୁ ଏଠିକି ସ୍ଥାନାନ୍ତରିତ କରିକି ଅଣାଯାଇଛି, ସେମାନଙ୍କ ପାଖରେ ସେମାନେ ଘରୁ ପାଣି ବୋଟଲ ହେଉ, ଶୁଖିଲା ଖାଦ୍ୟ ହେଉ, ଖାଇବା ନେଇକି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଖାଦ୍ୟପେୟର କୌଣସି ମଧ୍ୟ ବ୍ୟବସ୍ଥା କରାଯାଇନି ପ୍ରଶାସନ ପକ୍ଷରୁ। ଯଦିଓ ପ୍ରଶାସନ କହୁଛି ଆମେ ପୁରାପୁରି ପ୍ରସ୍ତୁତ ଅଛୁ, ଆଗାମୀ 3 ଦିନ ପାଇଁ ରନ୍ଧା ଖାଦ୍ୟ, ପିଇବା ପାଣି, ଇଲେକ୍ଟ୍ରିକ୍ ସବୁ ପାଇଁ ଆମେ ପ୍ରସ୍ତୁତ ଅଛୁ।